ମୋ ବୋଉ କାହା ସାଙ୍ଗେ ଅନ୍ୟାୟ କରିବ? ହଁ, ଭୁଲ ଭାଲ ହେଇଯାଏ।
ମୁକୁଟଟା ଆଉ ଟିକେ ପକେଇ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ପଛ ଭିଡ଼ିଓରେ ଦେଖିଥିଲେ, ଆମର ତ ବାହାଘର ଘର, ମୋ ଦିଅରଙ୍କର ବାହାଘରର ମାନେ ଚାଲିଛି। କେମିତି କ'ଣ ଆମେ ରେଡ଼ି ହେଉଛୁ ଆଉ କ'ଣ କେମିତି ଆମେ ବାହାରିଲୁ, କେମିତି ବାହାଘର ହେଲା, କେମିତି ସବୁ ଆପଣଙ୍କୁ ଏଇ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ମିଳିଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖନ୍ତୁ, ଏଠି ଆମର ଖିଆପିଆ ଚାଲିଛି। ପିଲାମାନେ ବି ଖାଇ ପିଇକି ସବୁ ରେଡ଼ି ହେବାକୁ ବାହାରିଲେଣି। ସେପଟରେ ଦିଅର ମୋର ରେଡ଼ି ହେଉଛନ୍ତି। ଆଉ ଆଗେ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଠି ଆମର ଖୁବ୍ ଜୋରରେ ବର୍ଷା, ତ ପିଲାମାନେ ଖାଲି ବାହାରକୁ ଯିବାକୁ, ଖାଲି ବାହାରେ ଯିବୁ, ଖେଳିବୁ। ତ ମୁଁ ସେମାନଙ୍କୁ କହୁଛି ଭିତରକୁ ଯାଇ ଖେଳିବ ଯା। ବର୍ଷାରେ ଆମର ବହୁତ ଜୋର ବର୍ଷା ହେଉଥିଲା। ଯାହା ହଉ, ବାହାଘର ବେଳକୁ ବର୍ଷାଟା କମିଯାଇଥିଲା।
ଆମର ଚୁପ୍ କିନି ଖାଇକି ପତର ନେଇ ପଳେଇଲା।
ସେ ପତର ଖାଇବେ।
ସେ ଯିଏ ପତର ଖାଇଲା ସିଏ ଖାଉଛି। ଯେମିତି ବୁଲେଇକି ଛାଡ଼ିଦିଏ ସିଏ।
ସେ ଖାଇବା ଜିନିଷ ଫୋପାଡ଼ି ଦବ, ଖାଇଦଉନ।
ଏଠି ଆମର ଝିଅ ଘରର ପାଣି ତୋଳା ଚାଲିଛି। ତ ଇଏ ଭିଡ଼ିଓଟି ତାଙ୍କ ଘରୁ, ମାନେ ତାଙ୍କ ଘରୁ ସୁଟିଂ ହେଇଥିଲା, ତ ମୁଁ କିଛିଟା ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ଏଠି ଆମର ଦେଖନ୍ତୁ ଚାଲିଛି, ଦିଅର ମୋର ରେଡ଼ି ହେଉଛନ୍ତି। ଆଉ ଏଠି ପଛପଟରେ ଯାହାକୁ ଦେଖୁଛନ୍ତି, ଇଏ ମୋ ସାନ ଭଉଣୀ। ତ ଆମର ଏମିତି ଚାଲିଥାଏ, ତ ଜଷ୍ଟ ଇଗ୍ନୋର।
ହଁ, ମତେ ପଚାରୁଥିଲା, ମୁଁ ସାଧା ହେଇଛି। ଆମର କଣ ପିଆଜ ରସୁଣ ହେଇଛି?
ଚିଡ଼ିବେ ଏଇନା। ଆଉ କେହି ନୁହଁ ତାଙ୍କର, କେହି ନୁହଁ ତାଙ୍କର। ପିନ୍ଧିବା କାହିଁ କୋଉଠି ସଜବାଜ କ'ଣ ହେଲ? ପିନ୍ଧା ପିନ୍ଧି କରିବା ଯାଉଛୁ। ହଉ, ଚାଲ ଚାଲ ଚାଲ।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋ ବୋଉ କାହା ସାଙ୍ଗେ ଅନ୍ୟାୟ କରିବ? ହଁ, ଭୁଲ ଭାଲ ହେଇଯାଏ।
ନା, ମାନି ମନ୍ଦିର କରୁଛି କି? ହଁ, ବର ପୁରା
ମାନି ସଜ ତ ଦୁଃଖ ଲାଗୁନି।
ସେ ଜୟ ଯାହାର ଅବସ୍ଥା, ମାନିର ସେଇ ଅବସ୍ଥା। କଣ କରାଯିବ? ସେପଟରେ ଜୟ, ଏପଟରେ ମାନି। ନାଇଁ, ସେପଟରେ ଜୟ, ଏପଟରେ ମାନି। ଜାଣିଲ ଅବସ୍ଥା ସେୟା। ମନ ଜାଣିପାରୁନା କଣ ହଉଛି ତାଙ୍କର।
ଏପଟରେ ଆମର ଖିଆପିଆ କାର୍ଯ୍ୟକ୍ରମ ଚାଲିଛି। ସବୁ ପିଲାମାନେ ବସିକି ସମସ୍ତେ ଖାଇବା ପିଇବା କରୁଛନ୍ତି। ଖାଇ ପିଇ ସାରିଲା ପରେ ବର ତୁରନ୍ତ ବାହାରିବ।
ସବୁ ତ ସଜେଇ ସାରିଲେ, ଆଉ କ'ଣ ସେ କ୍ୟାମେରା ଦେଖିବେ? ସେ ଘାଣ୍ଟ ଖାଇବାରେ ବ୍ୟସ୍ତ ଅଛି ଖାଲି। ସେ ଉଡ଼େଇ ଚାଲିଲାଣି, ଉଡ଼େଇ ଚାଲିଲାଣି ଖାଲି।
ଭିଡ଼ିଓ ବାଲା।
ହଁ ବା।
ଖାଇବା।
ପଠେଇଦେବି।
ଏଠି ଆମେ ରେଡ଼ି ହେଇକି ବାହାରିଗଲୁ। ଆମର ଦିଅର ମୋର ଆଗରେ ଯାଇସାରିଲେଣି, ତାଙ୍କ ଗାଡ଼ି ଆଗରେ ଯାଇସାରିଲେଣି। ଆମେ ଏଇଠି ସମସ୍ତେ ଯାଉଛୁ ଗାଡ଼ିରେ। ଆଗରେ ବି ଆଉ ଦୁଇଟା ଗାଡ଼ି, ତିନିଟା ଗାଡ଼ି ଯାଇଛନ୍ତି। ପଛରେ ବି ଆମର ଭାଇନା ହେରିକା ଆସୁଛନ୍ତି ସବୁ। ଏନ୍ଜୟ କରନ୍ତୁ ଭିଡ଼ିଓ।
ଜମା ଛାନା କିଛି ନା, ଜମା ଛାନା। ହଁ, ବାସ୍, ଆଜି ଛାଡ଼ି ଦଉଛି, ସବୁଦିନ ହାରିବି। ଜମା ଛାନା, ବାସ୍। ନା, ଛାଡ଼ିବନି, ଛାଡ଼, ବାସ୍।
ଏଠି ଆମର ଚାଲିଛି ଅଳତା ସିନ୍ଦୁର। ଅଳତା ସିନ୍ଦୁରରେ ଜ୍ୱାଇଁଙ୍କୁ ଝିଅ ଘର ଲୋକେ ମାନେ ବନ୍ଦାବନ୍ଦି କରନ୍ତି। ଯାହାର ଯାହା ଦେବା କଥା ସେମାନେ ଦିଅନ୍ତି ଶଗୁନରେ।
ଆମର ବୋହୂ ଆସିକି।
ଏଠି ରାତି ଆସି 1 ବାଜିଲାଣି। ଆମେମାନେ ସମସ୍ତେ ଚାହିଁଛୁ, ଆମର ପୁଅ ବୋହୂ ଆସିକି ପହଞ୍ଚିଗଲେ, କରିବା ତାଙ୍କୁ welcome. ଚାଲନ୍ତୁ ଦେଖନ୍ତୁ ଆଗେ ଆଗେ କ'ଣ ହେଉଛି।
ଇଏ ଆମର ଗଲେ ଫାଷ୍ଟର ମାଷ୍ଟର। ହଁ, ହେଇ, ତୁ କୁଆଡ଼େ ଯାଉଛୁ? କୁଆଡ଼େ? ଇଏ ଯାଉଛି ଗାଡ଼ି ଉଠେଇବ ବା। ଗାଡ଼ି ଆଗରେ ଥୁଆ ହେଇଛି, ଗାଡ଼ିଟା କାର ଆସିପାରୁନି ଆଗକୁ, ଇଏ ଯାଇଛି ଗାଡ଼ି ଉଠେଇବ। ନେଇ ଆସିଗଲେ ଆମ ପୁଅ ବୋହୂ। ଆରେ ହୁଳୁହୁଳି ପକା। ଏ ପିଲା ଗୁଡ଼ା କିଏ ନ ଲୋକ। ଆରେ ହୁଳୁହୁଳି ପକା, ଷ୍ଟାର୍ଟ କର। ହଁ, ମୋ ଛତି ଦେଇଛନ୍ତି।
ଏ ଭଗବାନ, କାଇ।
ଚାଲ ରିତୁ ଦିଦି, ତୁମେ ଭଲ କି ହୁଳୁହୁଳି ପକା। ହସି ହସିକି ଅଧା।
ହଉ, ଠିକ ଅଛି। ଯା, ଯା, ଯା। ନାଇଁ, ଗୋଟେ ପିଢା ନେଖେ ଅଧରେ ଟିକେ ରଖନ୍ତୁ। ରହ ଟିକେ, ସେମିତି ହନା ଟିକେ। ଜୋତା ଟିକେ ତଳକୁ କଣ ଦେଖିବି? ବନ୍ଧା ବନ୍ଧା ଆଗେ କରିଦିଅନ୍ତୁ ବା, ତାପରେ କରିବେ। ଆଗେ ବନ୍ଧା ବନ୍ଧାଟା କରିଦିଅନ୍ତୁ। ହଁ, ଆଗେ ସିନ୍ଦୁର ଲଗେ, ଚନ୍ଦନ ଆଗେ ସିନ୍ଦୁର ଦେ। ଜଣେ ଜଣକୁ କର ଆଗେ। ହଁ, ବାସ୍। ହଁ, ନାଇଁ, ଏ ପକା ଆଗେ ଲଗେଇ ଦେ, ସିନ୍ଦୁର ଅଳତା ଲଗେଇ ଦେ। ବନ୍ଧା ଆଗେ ସିନ୍ଦୁର ଅଳତା ଲଗେଇ ଦେ। ହଁ, ରହ, ଦିପଟ ସାଇଡ୍ ରଖ, ଟିକେ ରହ।
ଭଲ କି ଦେଖୁନୁ କ୍ୟାମେରାଟା।
ଦେଖୁଛି, ସେମିତି କାଇଁ ହଉଛି? ଏବେ ମୁଁ ଏବେ କଣ ଦି ହାତରେ ନେଇ ପକଉନୁ, ଅରୁଆ ଚାଉଳ ସହିତ ନଉନୁ ସବୁ। ଇଏ ଗାଡି ନ ଆସିବା ଆଗରୁ କୁକୁର ଭଳିଆ ଏଠି ଭୁକି ବାରିକ ସାଇ କେତେ ଉଠି ନାହାନ୍ତି। ଏବେ ଆଉ ହେଇସାରିଲାଣି, ଆସି ସାରିଲାଣି।
କଣ ନାନୀ, ନଣନ୍ଦ ପଟଲି ଉଠେଇ ଉଠେଇ ଥକିଗଲ? ଓହୋ, ଏ ଏଠି ନେଇ ଆସ ଆଟାଚଟା। ହେଇ ନାନୀ ଆମର ଥକିଗଲେ। ରାତି ଆସି 2ଟା ବାଜିଲାଣି, ୟାଙ୍କୁ ଜମା ନିଦ ମାଡ଼ୁନି। ଆମର ଗାଧୁଆ ସରି, ନଣନ୍ଦ ପୁଟୁଳି ଆଟାଚ ଖୋଲା ହେଇ ଦେଖାହେଉଛି। ଏଇଠି ଶୋଇବାରେ କାହାର ଇଚ୍ଛା ନାହିଁ। ଏଠି କ'ଣ ଚାଲିଛି? ଇଏ ହେଲା ଶାଢ଼ୀ। ନଣନ୍ଦ ପୁଟୁଳି କିଏ ବଡ଼ ନାନୀ ନେବେ ଆଉ ଯିଏ ନିଅନ୍ତୁ, ତାଙ୍କର ସେ ଚିନ୍ତା କରିବେ କିଏ ନେବ। ବଡ଼ ନାନୀ ବୋଧେ ଆମର ନେବେ, ମୁଁ ଜାଣିନି ଆକ୍ଚୁଆଲି, କହିଥିଲି ସେମିତି। ସେଠୁ ଦେଖନ୍ତୁ, ଇଏ ହେଲା ନନ୍ଦ ପୁଟୁଳି ଶାଢ଼ୀ, ନାନୀ ଧରିଛନ୍ତି ଆମର।
ଗୋଟେ ଇଏ ଶାଢ଼ୀ ଆସିଛି, ଆଉ ଗୋଟେ କଟନ୍ ଶାଢ଼ୀ ଦୁଇଟା ଆସିଛି, ଆଉ ଅନ୍ୟାନ୍ୟ ଜିନିଷ କ'ଣ ଆସିଛି। ତାଙ୍କ ରାତି ଅଧରେ ଚାଲିଛି ଗୋଟେ। ଆଉ ଇଏ ବରକୁ ଆମର ଜମା ଦୁଲାକୁ ନିଦ ନାହିଁ। ବିଚାରା ଥକି ଥକି ଦିନମାନ ସାରା ଆସିଛି ଭୋକ ଉପାସରେ, ତାକୁ ଜମା ନିଦ ନାହିଁ। ଇଏ କ'ଣ ଆସିଛି? ଇଏ ଆସିଛି ଶଙ୍ଖା, ଚୁଡ଼ ଶଙ୍ଖା ଆସିଛି ନନ୍ଦ ପୁଟୁଳିରେ। ଆଉ ଇଏ ନାନୀ, ଆମକୁ କିଛି ମିଳିବ ଆଦରୁ ଭାଗ? ମୋ ନାନୀଙ୍କର ତ ମଜା। ହଉ ହଉ।
ଆଜି ପାଇଁ ଏତିକି ରହୁଛି, ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ପାଇଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି, ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ବାଏ।